ନମସ୍କାର, ଜୟ ଜଗନ୍ନାଥ। ହରି ବ୍ଲଗ ଟିକୁ ଆପଣଙ୍କୁ ସ୍ୱାଗତ। ଥଣ୍ଡା ପ୍ରବଳ ହେଉଛି ତ ଦେଖିପାରୁଥିବେ, ବହୁତ ଥଣ୍ଡା। ହାତ କେମିତି ହେଇଯାଉଛି ଦେଖିପାରୁଥିବେ, ବହୁତ ଥଣ୍ଡା ଏଠି। ତ ଓଡ଼ିଶାରେ ତ ଥଣ୍ଡା ହେଇନଥିବ। ଏଇ ଦେଖନ୍ତୁ, ମୋର ଏଇଠି କାମ ଚାଲିଛି, ଏଇଠି ଏଡ଼ିଟିଂ କରିବି। ତ ଭିଡ଼ିଓ ବହୁତ କଷ୍ଟ, ଆପଣ ଜାଣିଥିବେ, ଏଡ଼ିଟିଂ କରିବା ଇଏ କରିବା ବହୁତ କଷ୍ଟ। ତ ଭିଡ଼ିଓ ମୋର ସବୁ ମୋବାଇଲରେ ସବୁ ଫୁଲ୍ ହେଇଯାଇଛି, ତ ସେଇଟା ମୁଁ ଲାପଟପ୍ରେ ରଖିବି। ରଖି ସାରିଲା ପରେ ତ ତାପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ତ ମୁଁ ଲାପଟପ୍ରେ ରଖିଦେଉଛି। ପଡ଼ିଛି ପୁରା, କାହିଁକିନା ଦିନ ମାନ ଥଣ୍ଡା ହେଉଛି, କମଳ ଆଉ ଭାଙ୍ଗି ହେଉନି, କେତେ ଭାଙ୍ଗିବ। ତ ଏଇଠି ମୁଁ ଇଏ କରୁଛି, କାହିଁକିନା ଟିକେ ରିଫ୍ରେଶ୍ କରିବା। ଯେଉଁ ଲାପଟପ୍ ଖୋଲିଲେ ଟିକେ ରିଫ୍ରେଶ୍ କରନ୍ତି ଅନ୍ କଲା ପରେ। ତ ରିଫ୍ରେଶ୍ କରିଦେବା। ତାପରେ ଏଇଠି ଦେଖିବା ଆମର ଲାପଟପ୍।
अरे, ये क्या हो रहा है? और माँ इतनी विचलित क्यों प्रतीत हो रही हैं?
ଦେଖନ୍ତୁ, ଏଇଟା ଏଇ ଫାଇଲରେ ଅଛି, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଲକି, ଏଇଟା ହେଉଛି ତାଙ୍କ ନାଁ, ସାରଙ୍କ ନାଁ। ତ ଦୁଇଟା ଫାଇଲ ଅଲଗା ଅଲଗା ଅଛି। ତ ଏଇଠି ଦେଖନ୍ତୁ କେତେ ଜିନିଷ ଅଛି, ପୁରା ଫାଇଲ ପୁରା।
मुझे पिताश्री से इस विषय में बात करनी चाहिए।
ଦେଖନ୍ତୁ, ପୁରା ଫାଇଲ ପୁରା ଫୁଲ।
नहीं, अभी ये उचित नहीं होगा, अन्यथा पिताश्री माँ के लिए चिंतित हो जाएंगे।
ଦେଖନ୍ତୁ, ପୁରା ଫାଇଲ ଫୁଲ ଅଛି। ତ ଏଇଠି ଦେଖନ୍ତୁ, ସମସ୍ତଙ୍କ ନାଁରେ ଅଛି। ତ ଏଇଠି ଏଗୁଡ଼ାକ ମୁଁ ରଖିବି, ତ ଆଉ କିଛି ନେବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଇ ଜିନିଷଟା କରିଦେବା, କାହିଁକିନା ଜଲ୍ଦି ଜଲ୍ଦି ମୁଁ ରଖିଦିଏ, ତ ତାପରେ କଥା ହେବି। ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସିଏ ଡ୍ୟୁଟି ପଳାଇଲେ, ମୋର ନାସ୍ତା ବନେଇକି ତାଙ୍କୁ ଦେଇଦେଲି। ତ ସେ ସାର୍ ଗଲେ ଡ୍ୟୁଟି। ତ ଏବେ ମୁଁ ବ୍ରସ୍ କରୁଛି, 8:20 ହେଇଛି। ତ ଘଣ୍ଟାଟା ମୋର ଦେଖନ୍ତୁ ବନ୍ଦ ହେଇଯାଇଛି, କ'ଣ ଚାଲୁନି, ଚାଲୁନି। ମୋବାଇଲ ଦେଖିବାକୁ ପଡ଼ୁଛି, ଘଣ୍ଟାଟା ଚାଲୁନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବ୍ରସ୍ କରିକି ତ ଯାଇକି ଛାତ ଉପରେ ଟିକେ ବସିବି। ଛାତ ଉପରେ ଖରା ନେବି ଟିକେ, କଅଁଳିଆ ଖରା। ବହୁତ ଥଣ୍ଡା ହେଉଛି। ତ ଓଡ଼ିଶାରେ କେମିତି ଥଣ୍ଡା ହେଉଛି କ'ଣ ନାହିଁ କହିବେ। ତ ଏଠି ଝାଡ଼ଖଣ୍ଡରେ ବହୁତ ଥଣ୍ଡା ହେଉଛି। ଚାଲନ୍ତୁ, ବ୍ରସ୍ କରିକି ଯିବା ଛାତ ଉପରକୁ। ଗୋଟେ ଜିନିଷ, ନୂଆ ଜିନିଷ ଦେଖେଇବି ଆପଣଙ୍କୁ, କାହିଁକି ନା 24 ତାରିଖରେ ହେଉଛି ମାଣବସା ଓଷା। ତ ଏଠି ଆଙ୍କ ଘରେ ତ ଓଷା ନାହିଁ, ତ ଚିତା ଫିତା ପଡ଼େ, ଯେମିତି ପୂଜା ହୁଏ। ତ ସେଇଠି ମୋର ମାନେ ମାଇଣ୍ଡରେ ଅଛି। ତ ମୁଁ ଏଇ ଗୁରୁବାର କ'ଣ କରିଛି ନା ଚାଉଳ ଭିଜେଇ ଦେଇଛି। ଆଉ ସକାଳୁ ଉଠିକିରି ମୁଁ ପୁରା ପୋଛାପୋଛି କରି ପୁରା ଇଏ ମାନେ ଯେଉଁ ପା ପୋଛା ସବୁ ଧୋଇକି ମୁଁ ପୁରା ରେଡ଼ି କଲାକୁ ମାନେ ସାର୍ କହିଲେ କି କଡ଼କ ଶୀତର ପଡ଼େ, ତ ପଢ଼ୁଆ ଅଷ୍ଟମୀ ହେଇନି, ତୋର ପଡ଼ିଗଲା। ତ ସେଥିପାଇଁ ମୁଁ ଦେଖିଲା ବେଳକୁ 24 ତାରିଖ, ତ ସେ ଚାଉଳ ଥିଲା, ମୁଁ ଭାବୁଛି ଅଳ୍ପ ଟିକେ ତ ଭିଜେଇଥିଲି, କ'ଣ କରିବି। ତ ସେଇଟା ଚାଲନ୍ତୁ ଦେଖିବା। ସେଇଠି ଦେଖନ୍ତୁ, ଚାଉଳ ଅଳ୍ପ ଟିକେ ଥିଲା। ଏଇଠି ଦେଖନ୍ତୁ, ଏତିକିଟା ଚାଉଳ ଥିଲା, ନଡ଼ିଆ ଭୋଗ ନଡ଼ିଆ ଥିଲା, ତ ସେଇଥିରେ ମିଶେଇ ଦେଇଛି। ଆଉ ଏଠି ଲାଉ ଟିକେ ଥିଲା, ଦେଖନ୍ତୁ, ଏଇଟା ମୁଁ ସିଝେଇ ଦେଉଛି ଲାଉ। ଦେଖନ୍ତୁ, ଏଇଠି ଲାଉ ଟିକେ ଥିଲା, ତ ତାକୁ ବି ମୁଁ ସିଝେଇ ଦେଇଛି। ସିଝେଇକି ଆଉ କାଜୁ ଅଛି, କିସମିସ୍ ଅଛି, ଦେଇକି ତାକୁ ମୁଁ ଇଏ କରିବି, ମାନେ ପିଠା କରିବି। ପିଠା କରିଦେଲେ ଖାଇଦେବୁ। ଆଉ ପିଠା ବହୁତ ଦିନ ହେଲା ଖିଆ ହେଇନି, ପିଠା ଖାଇବୁ, ସେଥିପାଇଁ ମୁଁ କରିଦେଉଛି। ତ ଆପଣମାନେ କ'ଣ କରୁଛନ୍ତି ନାହିଁ, ମାନେ ସମସ୍ତେ ଭଲରେ ଥିବେ, ତ ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ହେଉଛି ଆମର ଚାଲିଛି ପଢ଼ୁଆ ଅଷ୍ଟମୀ ପାଇଁ ସବୁ ଚାଲିଛି। ମୁଁ ତ ମାନେ ପଢ଼ୁଆ ହୁଏନି, ସିଏ ହୁଅନ୍ତି। ତ ମୁଁ ବଡ଼ ବୋହୂ ହେଲେ ବି ନୂଆ ପିନ୍ଧି କହେ, ତୁ ନ ପିନ୍ଧିଲେ ମୁଁ ପିନ୍ଧିବି ନା ନା। ଆଉ ତ ସେ କହନ୍ତି, ତମେ ନ ପିନ୍ଧିଲେ ମୁଁ ପିନ୍ଧିବି ନା। ତ ଜିଦି କରୁଛନ୍ତି, ଗୋଟେ ଶାଢ଼ୀ ଅଛି ମୋର, ପିନ୍ଧିବି ତ ପଢ଼ୁଆ ଅଷ୍ଟମୀରେ। ଏବେ ପଢ଼ୁଆ ଅଷ୍ଟମୀରେ ଆଗଥର ଏଣ୍ଡୁରି ପିଠା କରିଥିଲେ, ଏଥର ହଳଦୀ ପତ୍ର ମିଳୁଛି କି ନାହିଁ ଦେଖିବା। ତ ଏବେ ଯାଉଛି ପିଠା କରିବି ସନ୍ଧ୍ୟାବେଳ। ତ ସେ ସାର ଯାଇଛନ୍ତି, ବୁଲୁଛନ୍ତି ବାହାରେ, ବୁଲିବା ପାଇଁ ଯାଇଛନ୍ତି ମାର୍କେଟ। ତ ଆସିଲେ ମୁଁ ପିଠା ଦେବି, ସେ ଜାଣିନାହାନ୍ତି। ତ ପିଠା ଚାଲନ୍ତୁ, ପିଠା ବନେଇବା ଆଜି। ମୋର ଲାଉ ବାଟିକି, ଚାଉଳ ବାଟିକି ବସେଇଦେଲି ପିଠା। ତ ଏଇଟା ଗୋଟେ ମୋର ସୁନ୍ଦର ପିଠା, ତା ଉପରେ ଟିକେ ଦେଇଦେଇଛି ଅମୁଲ ପାଉଡ଼ର, ଆଉ ଟିକେ ଭଲ ଲାଗିବ ବୋଲିକି। ଏଇଠି ମୋର ପିଠା ବସିଗଲା।
ତ ଆଜି ରାତିରେ ଆମେ ଏଇଟା ଖାଇବୁ। ଏଇଟା ମୋର ହେଇଗଲା। ତାପରେ ଏଇଟା ମୁଁ ଘୋଡ଼େଇ ଦେବି ବୋଲି ଭାବୁଛି। ଏଇଟା ଫାଙ୍କା ରହୁଛି ନା, ଏଇଟା ଫାଙ୍କା ରହୁଛି, ଫାଙ୍କା ନ ରହିବା ଦରକାର। ତ ଏଇଟା ଘୋଡ଼େଇଲେ କ'ଣ ହେବ? ଏଇଟା ଘୋଡ଼େଇଲେ, ଏଇଟା ଘୋଡ଼େଇଲେ ଠିକ୍ ହେବ। କେଉଁଟା କେଉଁଟା ଘୋଡ଼େଇବେ ମୁଁ ଜାଣିପାରୁନି, ଟିକେ ବଡ଼ ଦରକାର। ଏଇଟା ଘୋଡ଼େଇ ଦେବା। ମସ୍ତ। ଏଇଟା ଘୋଡ଼େଇକି ଏଇଟା ଘୋଡ଼େଇ ଦେବା, ମସ୍ତ। ଏବେ ତାର ହବ। ସିମ୍ କରିଦେବା ଗ୍ୟାସ୍, ବାସ୍ ବସିବ, ଅଧଘଣ୍ଟା ଟିକେ ବସିବ। ଆଉ ଯେତିକି ସମୟ ବସୁଛି ବସୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଟିଭି ଦେଖୁଛି। ତ ଏଇଠି ଇଣ୍ଡିଆନ୍ ଲିଟିଲ୍ ଚାମ୍ପସ୍ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଦେଖୁଛି। ତ ତା ଦେହରେ ଏଇଠି ଦେଖନ୍ତୁ, ବ୍ଲାଉଜର ବନେଇଛି, ବ୍ଲାଉଜର ଲେସ୍ ଦେଉଛି। ତ ଫାଇନାଲ୍ ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଘରେ ବି ଏମିତି ବନେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି ସିଲେଇ କରୁଛି, କାହିଁକିନା ଆଗେ ଫାଷ୍ଟ ଅଠାରେ ସେଟ୍ କରିଦେଇଛି, ତାପରେ ଟିକେ ସୂତାରେ କରିଦେଉଛି, କାହିଁକିନା ସେଇଟା ଟିକେ ଭଲ ରହିବ ସେଥିପାଇଁ। ତ ଦେଖିବା, ମୁଁ ତ ସିଲେଇ କରୁଛି, ତ ଆପଣମାନେ ବି କରିପାରିବେ।
ଏଇଠି ଭିଡ଼ିଓ ଟିକେ ରଖୁଛି। ତ କାଲି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି।
ତ ଏଇଠି ଚାଲନ୍ତୁ। ମୁଁ।